ଆରେ ଆରେ।
କଣ ଖେଚ ଖେଚ?
ପାମ୍ପାରା ପାରା ପାରା। ରିଲ୍ସ ବନା ଚାଲିଛି। ରିଲ୍ସ ଷ୍ଟାର ହେଲେ ଅରିନ୍ଦମ।
ଅରିନ୍ଦମ, ଅରିନ୍ଦମ ନୁହେଁ।
ଅରିନ୍ଦମଙ୍କ ଲୁକ୍ଟା ଆପଣମାନେ ଦେଖିପାରୁଥିବେ। ଏଇଟା ଆମେ ଆସିଛୁ ବର୍ତ୍ତମାନ। ଏଇଟା ହେଉଛି ଏ ଜାଗାରେ, ଇଏ ହେଲା ଆମର ହେଉଛି ବେଙ୍ଗଲୁରୁର ଗୋଟେ ଲୋକେସନ୍। ରିଲ୍ସ ବନେଇବା ପାଇଁ ଆମେ ଆସିଛୁ।
ଆକ୍ଚୁଆଲି ଏଇଟା ରିଲ୍ସ।
ସେ କ'ଣ କହିବା ପାଇଁ ଯାଉଥିଲେ, ତାଙ୍କ ପାଟିରୁ ଛଡ଼େଇ ନେଲେ। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ହେଲା ଅଷ୍ଟମୀ। ସେଥିପାଇଁ ଅଷ୍ଟମୀରେ ଆମେ ଦୁଇ ଭାଇ ରେଡ଼ି ହେଇଗଲୁ।
ନୂଆ ଜିନ୍ସ, ନୂଆ ସାର୍ଟ ପିନ୍ଧିକି।
ପିନ୍ଧିକି। ତ ସେ ରେଡ଼ି ହେବାଟା ଦେଖେଇ ପାରିଲୁନି। ତ ଆଈ ପଛରେ ବସିଛି। ସବୁ ଅଷ୍ଟମୀର ଅଜା ଜୁହାର ହବୁ। ତ ସବୁ ଅଷ୍ଟମୀର କାମ ସବୁ ସରିଲା। ବର୍ତ୍ତମାନ ବାହାରେ ଯିବୁ, ବର୍ତ୍ତମାନ ଲିଜା ଦେଇ ଘରକୁ।
ପଢୁଆ
ଚାଲନ୍ତୁ ଯିବା ପଢୁଆ କରିବା ପାଇଁ। ତ ଇଏ ହେଲା ଆମର ଲୁକ୍ଟା, ଦେଖାଗଲୁ ନାହିଁ ଆମର ଇଏ ହେଲା ପଢୁଆ ଲୁକ୍ଟା।
Final look. ଫାଇନାଲ।
ଦେଖିପାରୁଛେ ବାସ୍।
ଜୟ ଜଗନ୍ନାଥ।
I ବୁଲା କ୍ୟାମେରାଟା। ଆଇ, କ'ଣ କହୁଛୁ? ହଉ, ତାହେଲେ ଚାଲନ୍ତୁ ଯିବା।
ଚାଲନ୍ତୁ, ଟାଟା।
ତ ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଲୁନାଇର ମୋର ବାହାରିଲୁ ବର୍ତ୍ତମାନ ଘରୁ, ଯିବୁ ଲିଜା ଦେର ଘରକୁ ପଢୁଆ କରିବା ପାଇଁ। ତ ଚାଲନ୍ତୁ ଯିବା।
ଭଉଣୀ ଭଣଜାକୁ ପଢୁଆ।
ଭଉଣୀ ଭଣଜାକୁ ପଢୁଆ କରିବା ପାଇଁ ଯିବା।
ଆଉ କିଛି ଡ୍ରେସ୍ ବି କିଣିବାର ଅଛି।
ଆଉ କିଛି ଡ୍ରେସ୍ ବି କିଣିବାର ଅଛି।
ଆମେ ଦେଇକି ନେଇକି ଆସିବା, ତା ଡ୍ରେସ୍ ତା ହିସାବରେ ନବ।
ହବ, ତ ଚାଲନ୍ତୁ।
ଏଟା ମୁହଁଟା ଟିକେ ଛୋଟିଆଟେ ୟାର।
କାରଣ
ଏଇ ଯୋଉ ୟାର ନା।
ବର୍ତ୍ତମାନ ଆସି ଆମେ ଖଇରା ପହଞ୍ଚିଲୁ। କ'ଣ ଖଇରା ମାର୍କେଟ ଦେଖିପାରୁଥିବେ।
ଖଇରା ମାର୍କେଟ ବର୍ତ୍ତମାନ ପାଇଁ ବାଲେଶ୍ୱର ମାର୍କେଟ ସାଙ୍ଗରେ ସମାନ। ବର୍ତ୍ତମାନ ଖଇରା ବାଲେଶ୍ୱର କିଛି ଆନ୍ତର ଉତ୍ତର ନାହିଁ। ସରପାମ୍ପୁଡ଼ି ଖାଇବା ନା ସରପାମ୍ପୁଡ଼ି।
ବାଲାଜୀ ସୁଇଟ୍ସ, ମିଠା ଖାଇବା ପାଇଁ ବାଲାଜୀ ମିଠା ଦୋକାନ ଦେଖ।
ତୁ କଣ ଜାଣିଛୁ ନା ମୁଁ ଜାଣିଛି?
ଇଚ୍ଛା ନାହିଁ ଏଇଟା।
ସେଗୁଡ଼ା।
ହୁଁ।
ଏଇଆ ହ୍ୱାଇଟ୍ ବାଲା।
ଏଇଆକୁ ସେ ହ୍ୱାଇଟ୍ ବାଲା, ସେ ହ୍ୱାଇଟ୍ ବାଲା। ଛେନା କେକ୍ ଅଛି ସବୁ ଦେଖିପାରୁଥିବେ।
ତୋର କୋଉଟା ହଳଦିଆ?
ମୋର ସେ ଧଳା, ସେ ଧଳା।
ସେ ଧଳା ଦେଇଦେ, ଧଳା ଦେଇଦେ। ହଁ।
ବର୍ତ୍ତମାନ ଦେଖିପାରୁଥିବେ ସୋରୁମ୍ କେମିତି ହେଇଛି ମିଠା ଦୋକାନଟା। ମିଠା ଦହି ଖାଇବା ନା, ମିଠା ଦହି, ଦହି, ବିଭିନ୍ନ ପ୍ରକାର ମିଠା ଅଛି। ଖାଇଲୁ ଛେନାର କେକ୍। ନାଇଁ, ଦହି ଖାଇଲେଣି। ସବୁ ଡିଫରେଣ୍ଟ ଟାଇପ୍ର କେକ୍ ଅଛି, ଛେନା କେକ୍। ବାହାରେ ଏଇରୁ ଭିଉ। ଦହି ଖାଇନି, ଦହି।
କେତେ ଟଙ୍କା ଦହି ଗୋଟେ?
ତ ପେଟ୍ରୋଲ ସରିଯାଇଥିଲା ପେଟ୍ରୋଲ ପମ୍ପରେ, ସେଥିପାଇଁ ପେଟ୍ରୋଲ ପକେଇଲୁ। ପେଟ୍ରୋଲ ସରିଯାଇଥିଲା ସେଥିପାଇଁ। ତ ଆସି ଆମେ ଫାଇନାଲି କୁପାରେ ପହଞ୍ଚିଗଲୁ ସିଧେର ଘର। ଚାଲନ୍ତୁ ଯିବା।
ହେଇଗଲା।
କାହା ଘର କୋଉଟା?
ହେଇ ପଛ ବିଲ୍ଡିଂଟା।
ଏଇଟା କାହାର?
ତାଲା ବିଲ୍ଡିଂଟା ଏଇଟା ଲିସା ଦେର ତ ଆସିଥିଲୁନି କି ଦିନ?
ନା, ମୁଁ ସେପଟେ ଯାଇନି ନା।
ଏଇଟା ନୂଆ ଘରଟା।
ହୁଁ, ଲିସା ଘର ଆସି ପହଞ୍ଚିଗଲୁ। ଲିସା ଦେଇ କଡ଼ଲା ସାର୍ଟ କିଣିବା ପାଇଁ ଆସିଥିଲୁ ସାର୍ଟ। ଲିସା ଦେଇ ଏଠି ପେମେଣ୍ଟ କରୁଛି।
100 ଟଙ୍କା 500 ତଳେ ଟଙ୍କା ହେଇଛି ଦେଖନ୍ତୁ ସବା ତଳେ।
ତ ବର୍ତ୍ତମାନ ଆମେ ଯାଉଛୁ ବକ୍ରେଶ୍ୱର। ଚାଲନ୍ତୁ ଯିବା, ବକ୍ରେଶ୍ୱରରେ କେମିତି କ'ଣ ପ୍ରାୟ ଭଲ ରୋଗ ହୁଏ। ଚାଲନ୍ତୁ ଯିବା ବକ୍ରେଶ୍ୱର। ପ୍ରାୟ ମୋର ଯାଉଛୁ ଯିବା।
କଣ୍ଟିନ୍ୟୁ ଭିଡ଼ିଓରେ ଆଗେ ଚାଲନ୍ତୁ, କ'ଣ ହେଉଛି ଦେଖିବା।
ଚାଲନ୍ତୁ। ତ ଦେଖିପାରୁଥିବେ ଆପଣମାନେ, ଆମେ ବକ୍ରେଶ୍ୱରକୁ ରାସ୍ତା ପାଉନାହୁଁ, ସେଥିପାଇଁ ଆମେ ମ୍ୟାପ୍ ଦେଖି ଯାଉଛୁ। ତ ଫାଇନାଲି ଆମେ ଆସି ବକ୍ରେଶ୍ୱରରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଆସି ବକ୍ରେଶ୍ୱର ଟେମ୍ପଲ୍ ପହଞ୍ଚିଗଲୁ। ବକ୍ରେଶ୍ୱର ମହାଦେବ ପୀଠ, ବକ୍ରେଶ୍ୱର ମହାଦେବ ପୀଠ।
କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଦେଖିପାରୁଥିବେ ବକ୍ରେଶ୍ୱର ଟେମ୍ପୁଲର ଭ୍ୟୁ, ବକ୍ରେଶ୍ୱର ଟେମ୍ପୁଲର ଭ୍ୟୁ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି। ଚାଲନ୍ତୁ ଯିବା ମନ୍ଦିର ଭିତରୁ। ଶ୍ରୀରାମ। ଦେଖିବା କେତେ ସୁନ୍ଦର ଭ୍ୟୁ ହେଇଛି। ଆପଣ ଟିକେ ଉଠୁନି। ବକ୍ରେଶ୍ୱର ଟେମ୍ପୁଲ ଦେଖିପାରୁଥିବେ, କେତେ ସୁନ୍ଦର ଭ୍ୟୁ ହେଇଛି। ଏଠି ଘଣ୍ଟି ବଜାଇବା ପାଇଁ ଏଠି ହଉଛି, ଏଠି ମନ୍ଦିରରେ ଘଣ୍ଟି ବଜାଇବା ପାଇଁ ଏଠି ପ୍ରଥମେ ଦ୍ୱାର। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ହେଇଛି ଭଗବାନଙ୍କର ମନ୍ଦିର। ଏଠି ପୂଜା ପ୍ରାର୍ଥନା କିଛି ଚାଲିଛି। ଏଇପଟେ ମନ୍ଦିର ଭ୍ୟୁ ହେଇଛି। ଏଇଠି ପ୍ରାୟ ମନ୍ଦ ସରି ଯାହା ମାଗିବା ପାଇଁ ମାଗନ୍ତି ତ ସେଇଠି ଏଇଠି ପ୍ରାୟ ପୂରଣ ହୁଏ, ବାନ୍ଧନ୍ତି ପ୍ରାୟ ସେଇଆ। ଏପଟଟା ହେଲା ଅଭିମନ୍ୟୁ ମହାକୋଟ ପଦ୍ମଆଡ଼ୁ ସୁଶ୍ରୀ ରୋଷେଇ ଗୃହ, ଶ୍ରୀ ଶ୍ରୀ ବକ୍ରେଶ୍ୱରଙ୍କ ରୋଷେଇ ଗୃହ, ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣଜୀଙ୍କ ଅନ୍ନ ଭଣ୍ଡାର। ଏପଟେ ପ୍ରାୟ ମନ୍ନତ ମାନନ୍ତି। ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ଲକ୍ଷ୍ମୀ ନାରାୟଣ ମନ୍ଦିର ଏଇଠି। ଲକ୍ଷ୍ମୀ ନାରାୟଣ ମନ୍ଦିର। ହଁ, ବାକି କୁଆଡ଼େ ରହିଲା? ମନ୍ଦିର ଏଠି। ଏଠି କ'ଣ ଦେଖୁଛୁ? କ'ଣ ଦେଖୁଛୁ? ଗୋଟେ ଫଟୋ ଉଠାଇ। ଆମେ ଜଣେ ଆସି ପହଞ୍ଚି ସେଥିରେ ଠାକୁରଙ୍କୁ ଦେଖା ଦର୍ଶନ କରିସାରିଲୁ। ଏବେ ଭାବୁଛୁ ପଳେଇବୁ ବୋଲି, ନା କ'ଣ କହୁଛୁ?
ରହିକି ଯିବା।
ଭଲ ଲାଗୁଛି ମନ୍ଦିର ସବୁ। ସେ ମନ୍ଦିର ବନ୍ଦ ହେଲାଣି, ସବୁ ମନ୍ଦିର ବନ୍ଦ ହେଲାଣି, ମାନେ ଯୋଉ ପହର ପଡ଼ିଗଲାଣି। ମନ୍ଦିରର ଭ୍ୟୁଟା କେତେ ସୁନ୍ଦର ଭ୍ୟୁ ହେଇଛି, କେତେ ସୁନ୍ଦର ମନ୍ଦିର ବାବା ବକ୍ରେଶ୍ୱର ଟେମ୍ପୁଲ। ପାଖାପାଖି ଗଣ୍ଡିବେଟ ଠାରୁ 7-8 କିଲୋମିଟର କି 10 କିଲୋମିଟର ହେଇଥିବ। ଗଣ୍ଡିବେଟ ପାଖରୁ କେତେ କିଲୋମିଟର ନାହିଁ?
8 କିଲୋମିଟର।
ଏପଟେ ହେଲା ତା ଦ୍ୱାର। ଏ ବେଢ଼ାରେ ବସିବା ପାଇଁ ଭଲ ଲାଗୁଛି। ଲୋକ ବି ଏଠି ପୂଜା ପ୍ରାର୍ଥନା କରୁଛନ୍ତି କିଛି। ତ ମନ୍ଦିର ପରିକ୍ରମା ଟିକେ କରିଦେବା, ଚାରିଆଡ଼େ ଯିବା, ପଳେଇ ଆସିଲେ ସେପଟେ କେମିତି କ'ଣ ଅଛି। ଚାଲନ୍ତୁ ଯିବା। ଏଠି ବକ୍ରେଶ୍ୱର ବାବାଙ୍କୁ ପାଣି ଦିଆଯାଏ ପ୍ରାୟ। ତ ଏଠି ଶ୍ରୀ ବାବା ବକ୍ରେଶ୍ୱରଙ୍କର ମା ଅନ୍ନପୂର୍ଣ୍ଣା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଲୁନା ଏଠି ଠିଆ ହେଇଛି। ମନ୍ନତ ଏଠି ପୁରା ହୁଏ, ଆପଣ ଏଠି ବାନ୍ଧି ପାରିବେ। ହଁ।
ତୁ ଫଟୋ ଉଠେଇ।
ଏଠି କିଛି ରିଲ୍ କରୁଛନ୍ତି। ବକ୍ରେଶ୍ୱର ପାଇଁ ଖାଦ୍ୟ ପ୍ରସ୍ତୁତ ହୁଏ ପ୍ରାୟ ବୋଧେ। ବାବା ବକ୍ରେଶ୍ୱର ପାଇଁ ଏଠି ଖାଦ୍ୟ ପ୍ରସ୍ତୁତ ହୁଏ। ତାଙ୍କ କାଠ ବି ଅଛି ଏଠି। ଏଠି ଖାଦ୍ୟ ପ୍ରସ୍ତୁତ ହୁଏ ତାଙ୍କ ପାଇଁ ବୋଧେ। ମନ୍ଦିର ବେଢ଼ା ତ ଘର ଏଇଟା। ଏଇଟା ହେଲା ସମ୍ପୂର୍ଣ୍ଣ ମନ୍ଦିରର ଭ୍ୟୁ। ସେ ପଛ ଗୋଟେ ପୋଖରୀ ଅଛି, ସେଇ ପଛ ଗୋଟେ ପୋଖରୀ ଅଛି ପ୍ରାୟ। ଏଠି ଦୀପ ଦିଆହେଇଛି, ପୂଜା କରାହଉଛି।
ଫେରିଗଲୁ, ଫେରି ଯାଉଛୁ ବର୍ତ୍ତମାନ। ଆଜି ପାଇଁ ବକ୍ରେଶ୍ୱର ଏତିକି ଥିଲା। ବକ୍ରେଶ୍ୱର ବାହାରର ଭ୍ୟୁ ପୁରା ଏଇଭଳିଆ। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ହେଇଛି। ତ ଆଜି ପାଇଁ ଏଇଠି ସମାପ୍ତ କରିବା। ଯିବା ବକ୍ରେଶ୍ୱର ଜର୍ଣ୍ଣି ଏଇଠି ସମାପ୍ତ ହେଲା। ଏଇଠି ସମାପ୍ତ କରିବା ବକ୍ରେଶ୍ୱର ଜର୍ଣ୍ଣି, ବିଦାୟ ନେବା। ତ ଏଠି ବର୍ତ୍ତମାନ ରିଲ୍ ସୁଟିଂ ଚାଲିଛି। ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ୍ ମାମୁଁର ଗାଁର ପାହାଡ଼ ପାଖ। ସ୍ୱାଧୀନ, ସ୍ୱାଧୀନ ରିଲ୍ସ ବନେଇବ। ଦେଖିଛୁ ନା ବ୍ଲଗ ଦେଖିଛୁ ନା?
ନା, ମୁଁ ଦେଖିନି ଏତେ ଯାଏ।
ସୁନ୍ଦର ଲୋକେସନ୍, କେତେ ସୁନ୍ଦର ଭ୍ୟୁ ଅଛି, ପାହାଡ଼ ପାଖର ଭ୍ୟୁ।
ହଁ, ସେଇଟା ଏପଟେ ଗୁଡ଼ ହେଲା।
ଏଠି ଆପଣ ଆସି ବୁଲି ପାରିବେ।
ବେ ଗାଟରା।
ଓ ମାଇ ଗଡ୍! ତ ଆମେ ଏଠି ଆସିଛୁ ଟିକେ ରିଲ୍ସ ବନେଇବା ପାଇଁ। ମୁଁ ତ ରିଲ୍ସ ବନେଇବି, ଭାଇ ଆଙ୍କେ ରିଲ୍ସ ବନେଇବା ଟିକେ କ'ଣ ହେଉଛନ୍ତି ସେଠି। ଏଠି ବହୁତ ସୁନ୍ଦର ଲାଗୁଛି। ରିଲ୍ ସୁଟିଂ ଚାଲିଛି ବର୍ତ୍ତମାନ। ଦେଖିବା କେତେ ସୁନ୍ଦର ଭ୍ୟୁ ହେଇଛି। ସୁନ୍ଦର ଭ୍ୟୁ ହେଇଛି, କେତେ ସୁନ୍ଦର ଭ୍ୟୁ ଦେଖିପାରୁଥିବେ। ଓ ମାଇ ଗଡ୍! ପାହାଡ଼ ପାଖ, ପାହାଡ଼ଟା ଜୁମ୍ କରୁଛି ଦେଖିବେ, ପୁରା ପାହାଡ଼ ପାଖ ପାଣ୍ଡ ବେହେରା। ବହୁତ ସୁନ୍ଦର ନ୍ୟାଚୁରାଲ ଫିଲିଂ ଆସୁଛି, ନ୍ୟାଚୁରାଲ ଏୟାର ଆସୁଛି, ସବୁ ନ୍ୟାଚୁରାଲ ଲାଗୁଛି, ବହୁତ ଫ୍ରି ଲାଗୁଛି, ବହୁତ ଫ୍ରେଶ୍ ଲାଗୁଛି। ରିଲ୍ସ ବନା ଚାଲିଛି। ରିଲ୍ସ ଷ୍ଟାର ହେଲେ ଅରିନ୍ଦମ।
ଅରିନ୍ଦମ।
ଅରିନ୍ଦମଙ୍କ ଲୁକ୍ଟା ଆପଣମାନେ ଦେଖିପାରୁଥିବେ। ଏଇଟା ଆମେ ଆସିଛୁ ବର୍ତ୍ତମାନ। ଏଇଟା ହେଉଛି ଏ ଜାଗାରେ, ଇଏ ହେଲା ଆମର ହେଉଛି ବେଙ୍ଗଲୁରୁର ଗୋଟେ ଲୋକେସନ୍। ରିଲ୍ସ ବନେଇବା ପାଇଁ ଆମେ ଆସିଛୁ।
ଆକ୍ଚୁଆଲି ଏଇଟା ରିଲ୍ସ।
ସେ କ'ଣ କହିବା ପାଇଁ ଯାଉଥିଲେ, ତାଙ୍କ ପାଟିରୁ ଛଡ଼େଇ ନେଲେ କଥା।
ରାଜା, ସେଇରକମ ସେଇରକମ ସବୁ ବୁଲିକି ଆସିବୁ ହେଲା।
ବହୁତ ସୁନ୍ଦର ଚାଲିଛି ଭିଡ଼ିଓ ବନା।
ପଛକୁ ନେଇ ଯା।
ଇଏ ଭ୍ୟୁ ସହିତ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର।
ସିଧା ଆସିବେ ନା ପଛେ?
ଦେଖିପାରୁଥିବେ ତ, ଏଇଭଳିଆ ଆସି ଅଷ୍ଟମୀରେ ଆଜି ଦିନଟା ଏଇଭଳିଆ କଟୁଛି। ଆଉ ଏଇଭଳିଆ ରିଲ୍ସ ଫିଲ୍ସ ବନେଇ ଏନ୍ଜୟ ଗୋଟେ ପାଇଁ ଚାଲିଛି। ଆଉ ମୋର ତ ମଥାଟା ଘୁରୁଛି କାହିଁକି ମୁଁ ଜାଣିପାରୁନି। ଆଉ ଭାଇ, ବର୍ତ୍ତମାନ ପୁଜ ଦିଆ ଚାଲିଛି, ପୁଜ ଦିଆ ଚାଲିଛି, ପୁଜ ଦିଆ ଚାଲିଛି, ପୁଜ ଦିଆ ଚାଲିଛି। ହଁ, ହବ ହବ। ଆରେ ଆରେ!
କଣ ଖେଚ ଖେଚ?
ପାମ୍ ପାରା ପାରା ପାରା।
ହେ, ମୋ ଗୁଡ଼ଟା ଠିକରେ ପକେଇବେନି। ଦେଖ, ପେଟ ଦେଖାଯାଉଛି ବେ।
ଟାଇଟ୍ ହଉଛି ବେ।
ତ ଆମେ ଧୀରେ ଧୀରେ ଫେରିଲୁ। ହେଉଛି ଖାଇକି ମଟନ ମାଉସୀଠୁ। ତ ଏଇପରି ଆଜି ଆମେ ଅଷ୍ଟମୀ କଟେଇଲୁ। ଆରେ ନାଇଁ, କ'ଣ କହୁଛ?
ଯୋଜନା ପାନକୁ ଭାଙ୍ଗି ଦେଇଥିଲି।
ମତେ ପାନ ମିଶେଇ କ'ଣ ଦେଇଥିଲା, ମୋ ମଥା ଟିକେ ଝିମ୍ ଝିମ୍ କରୁଛି।
ମଟନ ଖାଇସାରିଲା ପରେ ପାନ ଦେଇଥିଲା।
ତ ଆଜିର ବ୍ଲଗଟିକୁ ଏଇଠି ଏଣ୍ଡ କରିବା। ଦେଖା ହବା ନେକ୍ସଟ ବ୍ଲଗରେ।